ଆପଣମାନେ ଆଗର ଗୋଟେ ଭ୍ଲଗ୍ରେ ବି ଦେଖିଥିବେ, ମୁଁ ଆଉ ଗୋଟେ ଫୁଲ ବାଗେଇଥିଲି। ହେଇଛି ଜଣେଇବେ ମୋତେ କମେଣ୍ଟରେ ନିଶ୍ଚିତ। ଭିତରେ ବହୁତ ସାରା ଲାଇଟିଂ ବି ମୁଁ ଲଗେଇଛି, ଦେଖିପାରୁଥିବେ। ଆଉ ଠାକୁର ବି କାଲି ରାତିରେ ମୁଁ ନେଇ ଆସିଥିଲୁ। ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏବେ ହେଲାଣି ସକାଳ 11:30। ଆଜିର ଭ୍ଲଗ୍ ଟିକେ ମୁଁ ଲେଟ୍ରେ ଷ୍ଟାର୍ଟ କରିଛି। ଆଉ ହେଉଛି ଏତେ ଦିନ ଭ୍ଲଗ୍ ଭିଡ଼ିଓ ଆସିପାରୁନଥିଲା, କାରଣ ଟିକେ କାମରେ ବ୍ୟସ୍ତ ରହିଯାଇଛି। ଆଉ କାଲି ହେଉଛି ଶନିବାର, କାଲି ବିଶ୍ୱକର୍ମା ପୂଜା। ଆଉ ହେଉଛି କାଲି ପୂଜା ପାଇଁ ବହୁତ ସାରା ସବୁ ଆରେଞ୍ଜମେଣ୍ଟ କରିବାର ଥିଲା ଆଉ ବହୁତ କାମ ଥିଲା। ସେଥିପାଇଁ ଭ୍ଲଗ୍ଟି ଆଉ ଷ୍ଟାର୍ଟ କରି ବି ପାରୁନଥିଲି, କାରଣ ଏତେ କାମରେ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ପାଇଲିନି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ମୋ ଚୁଟି ବି କେମିତି ଓଦା ହେଇଛି, କାରଣ ଚୂଳରେ ମୁଁ ଟିକେ ଦହି ଦେଇଛି, ଆଜି ସାମ୍ପୁ କରିବି ସେଥିପାଇଁ। ଆଉ ଗାଇସ୍, ଦେଖିପାରୁଥିବେ ମୋ କଥାଟି ବି କେମିତି ଶୁଭୁଥିବ, କାରଣ ମୋତେ ଏତେ କାମ କରିଛି, ଏତେ କାମ କରିଛି ଯେ ଏତେ ପାଣି କାମ କରିଛି, ସେଥିପାଇଁ ମୋତେ ପୁରା ଥଣ୍ଡା ଲାଗିଯାଇଛି, ଜ୍ୱର ଲାଗିଯାଇଛି। କାଲିକି ବହୁତ ଜ୍ୱର ଥିଲା, ଆଜି ଜ୍ୱରଟା ଛାଡ଼ି ଯାଇଛି ଆଉ ଏମିତି ଖାଲି ଥଣ୍ଡାଟା ଅଛି। ତାକୁ ଇଗ୍ନୋର କରିବେ କଥାକୁ ମୋର। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏତେ ଖରା ହେଇଛି ଆଉ ଏବେ ଲେଟ୍ ବି ହେଇଗଲାଣି। ମୁଁ ଆଗକୁ ଯାଇ ଗାଧେଇ ଆସେ, ଗାଧେଇ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ଦେଖିପାରୁଥିବେ ପୁରା ଠାକୁରଟାକୁ ମୁଁ ଏମିତି ଆଜି ସଜେଇଛି, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଭାବରେ ମୁଁ ସଜେଇଛି। ଫୁଲଟି ଏମିତି ରହିଯାଇଛି, ଆକୁ ଟିକେ ମାନେ ଠିକ୍ରେ ଡେକୋରେଟ୍ ଆହୁରି ବାକି ଅଛି। ଆ ଦେହରେ ବହୁତ ସାରା ଫୁଲ ଆହୁରି ଲଗେଇବାର ବାକି ଅଛି। ଆଉ ଏଠି ବହୁ ଭିତରେ ବହୁତ ସାରା ଲାଇଟିଂ ବି ମୁଁ ଲଗେଇଛି, ଦେଖିପାରୁଥିବେ। ଆଉ ଠାକୁର ବି କାଲି ରାତିରେ ମୁଁ ନେଇ ଆସିଥିଲୁ, ବାପାର ମୋର ନେଇ ଆସିଥିଲୁ। ଆଉ ମୁହଁ ଏବେ ପେପରରେ ଘୋଡ଼ା ହେଇଛି, ଆଉ ଏଟା ଯାଏଁ ଖୋଲା ହେଇନି, କାଲି ଖୋଲା ହେବ। ଏଠି ସବୁ ଠାକୁରଙ୍କର ସବୁ ପୂଜା ପାଇଁ ସବୁ ଜିନିଷ ଆଣିକି ରଖା ସରିଲାଣି ଅଲରେଡ଼ି, ଦେଖିପାରୁଥିବେ। କେମିତି ହେଇଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଗାଇଜ୍, ଦେଖିପାରୁଥିବେ ମୁଁ ପୁରା ଗାଧୋଇ ସାରିଛି। ଏବେ ଯିବା ମାର୍କେଟକୁ, କାଲି ପୂଜା ପାଇଁ ଧୋତି ଗାମୁଛା ସବୁ ଆଣିବାର ଅଛି। ସେଠୁ ଆସିକି ଆପଣଙ୍କ ସହିତ ଆସି କଥା ହେଉଛି। ତ ଚାଲନ୍ତୁ ଏବେ ମାର୍କେଟ ଯିବା। ଧୋତି କିଣା ହେଇଯାଇଛି, ଏବେ ମୁଁ ଯାଉଛି ଘରକୁ ଆଉ ଘରକୁ ଯାଇକି କଥା ହେଉଛି। ମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି, ସେଟା ହେଉଛି ଆପଣମାନେ ଆଗର ଗୋଟେ ଭ୍ଲଗ୍ରେ ବି ଦେଖିଥିବେ, ମୁଁ ଆଉ ଗୋଟେ ଫୁଲ ବାଗେଇଥିଲି। ମାନେ ମୁଁ ପ୍ରତ୍ୟେକଟି ଘରେ ବସିଥିଲେ ଏମିତି ମାନେ ବିଭିନ୍ନ ରକମ ମାଇଣ୍ଡ କ୍ରାଫ୍ଟସ୍ ମୁଁ ବନଉଥାଏ। ଯେଉଁ ଫୁଲଟି ଦେଖେଇଲି, ସେଟା ହେଉଛି ମୁଁ ଘରେ ଫାଙ୍କା ଟାଇମ୍ରେ ବସିଥିଲା ବେଳେ ବିଭିନ୍ନ ପ୍ରକାର ମାଇଣ୍ଡ କ୍ରାଫ୍ଟସ୍ ମୁଁ ବନଉଥାଏ। ଆଉ ବହୁତ ପ୍ରକାର ଡିଜାଇନର ଫୁଲ ଆଉ ୱାଲ୍ ହ୍ୟାଙ୍ଗିଂର ଡାଇ, ବହୁତ ପ୍ରକାର ମୁଁ ଜିନିଷ ବନାଏ ପେପରରେ।
ଆଉ ସବୁ ବିଭିନ୍ନ ପ୍ରକାର ଫୁଲ ଯେଉଁ ବନାଏ, ତା'ର ଗୋଟେ ଭିଡ଼ିଓ ମୁଁ ସବୁବେଳେ ମୋ ଚ୍ୟାନେଲରେ ଅପଲୋଡ଼ ଆଗରୁ କରି ରଖିଥାଏ। ଆଉ ମୁଁ ଏବେ ଯେଉଁ ଫୁଲଟି ବନାଏ, ତା'ର ମଧ୍ୟ ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇ ରଖିବି। ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼, ସେମାନେ ମୋ ଲିଙ୍କ୍କୁ ଯାଇକି ଦେଖିପାରିବେ। ଆଉ ହେଉଛି ଆଉ ଅଲଗା ଅଲଗାର ଫୁଲ ସବୁ ଦେଖିବାକୁ ଚାହିଁଲେ ପେପରର ଡାଇ, ତ ଆପଣ ମୋ ଭିଡ଼ିଓ ଚ୍ୟାନେଲକୁ ଯାଇକି ସେ ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଡେରି ନକରି ଜଲ୍ଦି ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଡ଼ିଓଟି ଦେଖନ୍ତୁ। ପୂଜା ପାଇଁ ମା ଏସବୁ କେମିତି ସଫା କରୁଛି, ଆଉ ସବୁ ସର୍ଫରେ ସବୁ ଫିନାଇଲ୍ ଦେଇକି ସବୁ ସଫାସଫି ସବୁ ହେଉଛି। ଏବେ ସାଇକେଲ ବି ମୋର ଏପଟେ ଉଠେଇ ଦେଇଛି ମା, ପୋଛାପୋଛି ହେଉଛି, ତାପରେ ଟେବୁଲ୍ ପକା ହେବ। ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ମୁଁ ଏନି ଟାଇପ୍ସ ଅଫ୍ ଫୁଲ ବନେଇବାକୁ ବହୁତ ପସନ୍ଦ କରେ। ଫୁଲ ବନାଉ ବନାଉ ମୋ ପେପର୍ ହିଁ ସରିଗଲା। ତ ଏବେ ଯିବି, ଆଉ ଦୁଇଟା ତିନିଟା ପେପର୍ ଆଣିବାର ଅଛି। ପେପର୍ ଆଣିକି କଥା ହେଉଛି ଆପଣଙ୍କ ସହିତ, କଥା ହେଉଛି ଆପଣଙ୍କ ସହିତ। ଗାଇସ୍, ଫୁଲ ପେପର୍ ସବୁ ନେଇ ଆସିଛି। ଏବେ ଯିବି ଫୁଲ ବନେଇବି, ଆଉ ଫୁଲ ବନେଇବି, ବନେଇକି ସାରିକି ଆପଣଙ୍କ ସହିତ ଆସି କଥା ହେବି।
ଏଠି ମା ଆଲଣାଟାକୁ ସେପଟୁ ନେଇ ଆସିଥିଲା, ଆଣିକି ଏବେ ପୋଛାପୋଛି କରୁଛି, କାହିଁକି ନା ସେପଟେ ବହୁତ ଜାମ୍ ହେଇଯାଇଥିଲା ଆଉ କିଛି ଜିନିଷ ରଖି ହେଉନଥିଲା। ଏଠି ଆଣିକି ଏପଟ ସାଇଡ଼୍ରେ ରଖିଦେବ ମା। ତାକୁ ଏବେ ପୋଛି ଦେଉଛି, ବହୁତ ଧୂଳି ପଡ଼ିଯାଇଥିଲା ପଛପଟେ। ଆଉ ଏବେ ମାନେ ଟଣାଟଣିରେ ଆଉ ଫୋନ୍ ଧରି ବି ପାରୁନି, ଭିଡ଼ିଓ ବି କରିପାରୁନି, ଆଗ ସାଇଡ଼୍ରେ ରଖି କଥା ହେଉଛି। ମା ମୋତେ ଏଠି ଆଉ ଗୋଟେ ଦାୟିତ୍ୱ ଦେଇଦେଲା। ଏତେ ବଡ଼ ଟେବୁଲର ଚାରିଟା ଗୋଡ଼ ଏଥିରେ ଲଗେଇବାକୁ ପଡ଼ିବ, କାହିଁକିନା ଏଠି ଲୋକମାନେ ବସି ଖାଇବେ। ଏଇ ସବୁ ଗୋଡ଼ ଯାକ ଟେବୁଲରେ ଲଗେଇ ଦେଇକି ଆପଣଙ୍କ ସହିତ ଆସି କଥା ହେଉଛି। ଆଉ ବହୁତ କଷ୍ଟର କାମ, ସବୁ କାମ ଆଜି ମୋତେ କରିବାକୁ ହିଁ ପଡ଼ୁଛି।
ଦେଖିପାରୁଥିବେ, ବହୁତ କଷ୍ଟ କରିକି ଆର ଚାରିଟା ଗୋଡ଼ ଲଗେଇ ଦେଇଥିଲି। ଟେବୁଲଟା ଏବେ ରହିଥିବ କାଲି ଯାଏଁ। କାଲି ଏବେ ଲୋକମାନେ ବସି ଖାଇଦେବେ। ଆଗରୁ ଆମର ସବୁ ଖାଇବା ପିଇବା ଛାତ ଉପରେ ହେଉଥିଲା, ଆଉ ଛାତ ଉପରେ ଏବେ ଘର ହେଇଯାଇଛି, ସେଥିପାଇଁ ଏବେ ଆଉ ଛାତ ଉପରେ କରିହେବନି, ସେଥିପାଇଁ ତଳେ ହିଁ କରିବାକୁ ପଡ଼ିବ। ଗୋଟେ ଟେବୁଲରେ ଯେତେ ଖାଇପାରିବେ। ଆଉ ସେଥିପାଇଁ ମୁଁ ଏଠି ଟେବୁଲ ରେଡ଼ି କରିଦେଇଛି, ଆଉ କାଲି ଯାଏଁ ଏଠି ରହିଥିବ। କାଲି ଆପଣ କେଉଁ ଭିଡ଼ିଓଟା ନିଶ୍ଚୟ ଦେଖିବେ। ଏଠି ଆଲନାଟା ରହିଥିଲା, ଆଲନାଟା ଏଠି ଘୁଞ୍ଚିଗଲା, କେତେ ଜାଗା ଫାଙ୍କା ହୋଇଗଲା, ଏଠି ସବୁ ଜିନିଷ ରହିଗଲା, ଆଉ ଠାକୁର ବି ଏମିତି ରହିଯାଇଛନ୍ତି। ଏବେ ଆହୁରି ମୋତେ ଏଇସବୁ ଜାଗା ସବୁ ଫୁଲ ଲଗେଇବାକୁ ପଡ଼ିବ। ଏଠି ସବୁ ଖୋଲି ଯାଇଛି, ଆକୁ ଏମିତି କରି ଲଗେଇବାକୁ ପଡ଼ିବ, ଏମିତି ଲଗେଇବାକୁ ପଡ଼ିବ। ତାପରେ ଏଇ ମାଳଟା ବି ଟଙ୍ଗେଇବାକୁ ପଡ଼ିବ। ବହୁତ କାମ ଅଛି। କାମ ସାରିଲା ପରେ ପୁରା ଫିନିଶ୍ କରି ଆପଣଙ୍କ ସହିତ ରାତିରେ ଏକୁ ଦେଖେଇବି। ଏଠି ଯେଉଁ ଆଲନାଟା ରହିଥିଲା, ସେଟା ହେଉଛି ଏଇଠି ରଖିଦେଇଛି। ଗାଈ, ସେତେବେଳେ ଆପଣ ଦେଖିଥିଲେ କେତେ ଜୋରରେ ଖରା ହେଉଥିଲା, ଆଉ ଏବେ ଦେଖନ୍ତୁ କେତେ ବର୍ଷା। ବର୍ଷା ଆଉ ଛାଡ଼ୁନାହିଁ। ମୁଁ ତ କାମ କରୁ କରୁ ଖାଇଦେଲି, ଏତେ ଜୋର ଭୋକ ଲାଗିଲା ଆଉ ମୁଁ ଖାଇ ଦେଇଛି। ଏବେ ଯିବି ଆଉ ଅଧଘଣ୍ଟା ପାଇଁ ଶୋଇପଡ଼ିବି। ଶୋଇ ଉଠିକି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ନିଦରୁ ଅଲରେଡ଼ି ଉଠି ସାରିଛି। ଘରେ ମୁଁ କିଛି କହିପାରୁନି, କାହିଁକିନା ଘରେ ବାପା ଗୀତ ଚଲେଇଛନ୍ତି, ଏତେ ଜୋରରେ ଭଲ୍ୟୁମ୍ ଦେଇଛନ୍ତି, ମୋ ଭଏସ୍ କିଛି ବି ରେକର୍ଡ଼ ହେଉନି। ତ ମୁଁ ବାହାରକୁ ଆସିକି କେଉଁ ଭିଡ଼ିଓ କରୁଛି। ଆଉ ଆକାଶଟା ପୁରା ଅରେଞ୍ଜ କଲର୍, ପୁରା ଅରେଞ୍ଜ ଅରେଞ୍ଜ ହେଇଯାଇଛି, ଆଉ ସେଥିପାଇଁ ଏମିତିଆ ଦେଖାହେଉଛି ବାହାରଟା। ଆଉ ପୂଜା ପାଇଁ ଏପଟେ ପୁଣି କଦଳୀ ଗଛ ବି ଆଣି ସାରିଛନ୍ତି ବାପା। ଆଉ ପୂଜା ଜାଗା ବି ଠାକୁରଙ୍କ ଯେଉଁଟା ସଜେଇବାର ଥିଲା, ସେଟା ବି ମୁଁ ସଜେଇ ସାରିଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଦି ସାଇଡ଼୍ରେ ଏମିତି ଗୋଟେ ଫୁଲ ଆଉ ଏଠି ଗୋଟେ ଫୁଲ ଦି ସାଇଡ଼୍ରେ ଲଗେଇ ଦେଇଛି। ଏଇଟା ବି ସଜେଇ ଦେଇଛି। ଲାଇଟ୍ ବାପା ଦେଇନାହାନ୍ତି, କାଲି ଲାଇଟ୍ଟା ଏମିତି ଜଳେଇବୁ। ଆଉ ମୋତେ କାଲି ଆପଣ ଭିଡ଼ିଓଟି ନିଶ୍ଚିତ ଦେଖିବେ। କାଲିର ଭିଡ଼ିଓ ପହରଦିନ ଅପଲୋଡ଼ ହେବ ଦିନ 12ଟାରେ, ଆପଣ ନିଶ୍ଚିତ ଚେକ୍ କରିବେ। ତାପରେ ମୋତେ ଏବେ ଜୋରେ ଭୋକ ଲାଗିଲାଣି। ସେ ଏବେ ଯାଏଁ କ'ଣ ଦିଟା ଖାଇଦେବି, ଫଳ କି କିଛି ଗୋଟେ ଖାଇଦେବି। ଖାଇଦେଇକି ତାପରେ ଆପଣଙ୍କ ସହିତ ଆସି କଥା ହେଉଛି। ତ ଗାଇଜ୍, ଏବେ ହେଲାଣି ସନ୍ଧ୍ୟା 7ଟା 10 ଆଉ ମୋତେ ଜୋରେ ଭୋକ ଲାଗିଥିଲା। ଆଉ ଆପଣ କହିବେନି ଯେ ମୁଁ ଟିକେ ଅଧିକା ଭୁକ୍କଡ଼ ବୋଲି, କାହିଁକିନା ମୁଁ ସନ୍ଧ୍ୟାରେ ସବୁବେଳେ ଖାଏ। ଆଉ ଏବେ ମା କରୁଛି ଚାଉମିନ। ଚାଉମିନ ଖାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଚାଉମିନ ଖାଇବା ସହିତ ମୁଁ ସିରିଏଲ୍ ବି ଦେଖୁଛି, ଗୌରୀ।
ସିଏ ଯେ ନିର୍ଦ୍ଦୋଷ, ସେଇଟା କଣ ଏଥିରେ ପ୍ରମାଣିତ ହେଲା?
ସିରିଏଲ୍ ଦେଖିବି ଆଉ ବସି ବସିକା ଚାଉମିନ ଖାଇବି, କାହିଁକିନା ମୁଁ ଚାଉମିନ ବନେଇଲେ ସେମିତି ଟେଷ୍ଟ ହୁଏନି, ଯେମିତି ମା ବନେଇଲେ ସେତେ ଭଲ ଟେଷ୍ଟ ହୁଏ। ଆଉ ସେଥିପାଇଁ ମାଆକୁ ହିଁ ବନେଇବାକୁ ଦେଇଦେଇଛି। ମୁଁ ଖାଲି ବସିବି ଆଉ ଆରାମରେ ଚାଉମିନ ଖାଇବି ଆଉ ଟିଭି ଦେଖିବି। ତ ମୁଁ ଟିଭି ଦେଖିଲା ପରେ ଆହୁରି ଝୋଟି ଦେବି। ଆଉ ଝୋଟି ଦେଇକି, ଝୋଟି ଦେଲା ବେଳେ ଆପଣଙ୍କ ସହିତ କଥା ହେଉଛି, ଆଉ ଆପଣଙ୍କ ସହିତ କଥା ହେଉଛି ଆଉ ଖାଇ ପିଇକି ଆପଣଙ୍କ ସହିତ ଦେଖା ହେଉଛି। ଚାଉମିନ ହେଇଗଲା।
କଣ ଚାଲିଛି?
ଛୁଆ ଖାଇବ, କାମ କଲାଣି କରିଦେବି।
ଆଉ କେତେ କାମ କରିଛି ନା, ସେଇଥିପାଇଁ ଆଜି ମୋର କ'ଣ କହିବେ, ଏଇଟା ଇନାମ।
ଫେରେ ଏଇଖିଣା ଆଲକୁନା ଦବ।
ହଁ, ଆହୁରି କେତେ ଝୋଟି ଦେବି, କେତେ କାମ ମୋର।
ନ ଖାଇଲେ ମନ ଲାଗିବ ତାର?
ହଁ, ସେଇ ହେଉଛି କଥା। ତ ଗାଇସ୍, ଏବେ ମୁଁ ଆଗ ଚାଉମିନଟା ଖାଇଦିଏ, ତାପରେ ଆପଣଙ୍କ ସହିତ ଆସି କଥା ହେଉଛି। ଆଉ ଯିଏ ଯିଏ ଚାଉମିନ ଖାଇବ, ଚାଲି ଆସ ଜଲ୍ଦି। ବାପାଙ୍କର ମାର୍କେଟିଂ ସରୁନି, ଆଉ ଏବେ ଆସି ଘରେ ପହଞ୍ଚିଲି ମାର୍କେଟ କରିକି। ତ ମୁଁ କହିନି। ଗାଇସ୍, ସବୁ କାମ ସରିଲା, ଏବେ ମୁଁ ବସି ଝୋଟି ଦେବି। ଆଉ ଏବେ ଟିକେ ଅନ୍ଧାର ଅନ୍ଧାର ଆସୁଥିବ, କାରଣ ଲାଇଟିଂଟା ସେପଟେ ଅଛି, ଲାଇଟ୍ଟା ଏପଟକୁ ଆସୁନି। ଆଉ ଏବେ ବସିକି ମୁଁ ଏଠି ଝୋଟି ଦେବି। ଆଉ ଝୋଟି ଦେଲାବେଳେ ଭିଡ଼ିଓ ତ ମୁଁ କରିପାରିବିନି, ଝୋଟି ଦେଇ ସାରିଲା ପରେ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେଖିପାରିବେ। ଗାଇସ୍, ମୋର ଗୋଟେ ଝୋଟି କମ୍ପ୍ଲିଟ୍ ହେଲା। ଆକୁ କରିବାରେ ମୋର ପୁରା ଅଧଘଣ୍ଟା ଲାଗିଗଲା, ଏତେ ବଡ଼। ଆଉ ମୁଁ ସହଜ ଝୋଟି କରେନି ଆଜି, ମାନେ ବହୁତ କମ୍ କରେ। ଆଜି ବନେଇଛି, ଆପଣଙ୍କୁ ଦେଖାଉଛି, କହିବେ କେମିତି ହେଇଛି। ଆଉ କରି କରି ମୋ ହାଲତ ଖରାପ ହେଇଗଲାଣି, ହାତ ପୁରା ବଥା ହେଇଗଲାଣି ମୋର। କେମିତି ହେଇଛି କୁହନ୍ତୁ। ତ ଗାଇଜ୍, ଏଇଟା ହେଉଛି ଏବେ ଜଷ୍ଟ ବନେଇଲି, ସେଥିପାଇଁ ଏମିତି ଟିକେ ମାନେ କେମିତି ଗୋଟେ ଦେଖାହେଉଛି। ଏଇଟା ମୁଁ ଆପଣଙ୍କୁ ସକାଳେ ଦେଖିବି, ପୁରାଟା ଯେ ଶୁଖିଯିବ। ଆଉ ଏଇଟା ଏମିତି ଅବସ୍ଥା ଦେଖିକି ମୋତେ କମେଣ୍ଟରେ ଜଣାନ୍ତୁ ଏଇଟା କେମିତି ହେଇଛି, ଆଉ ଭଲ ହେଇଛି କି ଖରାପ ହେଇଛି, ମୋତେ ଟିକେ କୁହନ୍ତୁ ହେଲା। କାହିଁକିନା ମୁଁ ଏଇଟା କେବେ ବନାଇନି, ଏତେ ବହୁତ ଦିନ ପରେ ବନେଇଲି, ତ ସେଥିପାଇଁ। ବି ଯିବି ସେପଟ ଘରେ ଗୋଟେ ବନେଇବି, ଆଉ ତା ସେପଟ ସିଡ଼ି ପଟ ଦୁଆରେ ଗୋଟେ ବନେଇବି। ଆଉ ଦୁଇଟା ବନେଇକି ଆପଣଙ୍କୁ ମୁଁ ଦେଖାଉଛି। ଗାଇଜ୍, ମୋର ଦୁଆରେ ବି ଝୋଟି ସରିଲା। ଏବେ ଠାକୁରଙ୍କ ପାଖରେ ଗୋଟେ ଝୋଟି ବାକି ଅଛି, ତାକୁ ସରିଲା ମାନେ ପୁରା ଝୋଟି ସବୁ କିଛି କାମ ସରିଲା, ପୁରା ଶାନ୍ତିରେ ବସିବି 2 ମିନିଟ୍ ବସିକି, ଆଉ ତାପରେ ଖାଇଦେବି, ଖାଇଦେଇକି ଶୋଇପଡ଼ିବି। ଆଉ ଶୋଇବା ଗଲାବେଳକୁ ଆପଣଙ୍କ ସହିତ ଆସି କଥା ହେଉଛି, ଆଉ ଆପଣଙ୍କ ଝୋଟିଟା ବି ଦେଖେଇ ଦେଉଛି। ଆପଣ ନିଶ୍ଚୟ ଜଣେଇବେ ଝୋଟିଟି କେମିତି ହେଇଛି। ଏ ଘର ସେ ଘର ଦୁଇଟା ଘର ଝୋଟି କେମିତି ହେଇଛି ଜଣେଇବେ ମୋତେ କମେଣ୍ଟରେ ନିଶ୍ଚିତ। ଫାଇନାଲି କମର ବଥା କରିକି ସବୁ ଏଇଟା ମୋର ବନେଇ ସାରିଛି। ଏଇଟା ମୋର ସରିଗଲା, ପୁରା ଅଧଘଣ୍ଟା ଲାଗିଲା। ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣେଇବେ ଏଇଟା କେମିତି ହେଇଛି। ଜଷ୍ଟ ବନେଇଛି ବୋଲି ଭଲରେ ମାନେ କଲର୍ଟା ଆସୁନି, ସକାଳ ହେଲେ ଠିକ୍ରେ ଆସିଯିବ। ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଗାଇସ୍, ଏବେ ସବୁ କାମ ସରିଗଲା, ଦେଖିପାରୁଥିବେ ରାତି 11:30 ହେଲାଣି। ଆଉ ସବୁ ଦେଖିପାରୁଥିବେ, ଏଇଟା ମୋ ଡେକୋରେସନ୍ ସରିଯାଇଛି, ଆଉ ପୁଣି ଏପଟେ ବି ସରିଯାଇଛି। ସବୁ କାମ ସରିଗଲା। ସେପଟେ ମୁଁ ଠାକୁରଙ୍କ ଜାଗା ବି ଫୁଲ ଦେଇ ସଜେଇ ଦେଇଛି। ଏବେ ଯିବି ଶୋଇବି। ସକାଳୁ ଉଠିକି ପୁଣି କେତେ ସାରା ରେଡ଼ି ହେବାର ଅଛି, ଆହୁରି କେତେ କାମ ଅଛି। ସକାଳୁ ପୁରା ଭୋରୁ ଉଠିବାକୁ ପଡ଼ିବ, ଆଉ ସେତେବେଳୁ ଯାଇକି ଆପଣଙ୍କ ସହିତ କଥା ହଉ। ତ ଆଜିର ଭ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହେଉଛି ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତେତେ ସମୟ ଯାଏ, till then tata, bye bye.